ନମସ୍କାର, ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରଥମେ ଆପଣଙ୍କୁ ଶାରଦୀୟ ପୂଜାର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଏବେ ଦୁର୍ଗା ପୂଜା, ଆଜି ହେଉଛି ମହାସପ୍ତମୀ। ତ ମୁଁ ଆଜି ଘରକୁ ଯାଉଛି, କାରଣ ଆମ ଘରେ ବାଲେଶ୍ୱର ସେପଟେ ସାଇଡ଼୍ରେ ଦୁର୍ଗା ପୂଜା ବହୁତ ସୁନ୍ଦର ହୁଏ। ଆଉ ଆମେମାନେ ଯେଉଁଠି ଅଛୁ ବି ସେଠି ବି ବହୁତ ସୁନ୍ଦର ହୁଏ। ଯେହେତୁ ଛୁଆମାନଙ୍କର ଛୁଟି ଅଛି, ତ ଆମମାନଙ୍କର ଟିକେ ବୁଲାବୁଲି ବି ହେଇଯିବ ଆଉ ପୂଜା ବି ବହୁତ ସୁନ୍ଦର କଟିବ। ସେଇଥିପାଇଁ ଆମେମାନେ ଘରକୁ ଚାଲି ଆସିଥିଲୁ, କାରଣ ଏଇ ପୂଜାରେ ଆମ ଘରେ ସମସ୍ତେ, ଯିଏ ବି ଯେଉଁଠି ଥାଏ, ସମସ୍ତେ ଆସିଥାନ୍ତି। ତ ଏଇ ପୂଜା ପାଇଁ ମୁଁ ଏବେ କୃଷ୍ଣନଗରରୁ ଶିଆଲଦା, ଶିଆଲଦାରୁ ହାୱଡ଼ା, ହାୱଡ଼ାରୁ ବାଲେଶ୍ୱର ମୁଁ ପହଞ୍ଚି ଯାଇଥିଲି। ସେଠୁ ଆମେ ଅଟୋରେ ପଳେଇ ଆସିଥିଲୁ। ସନ୍ଧ୍ୟା ହେବା ପାଇଁ ଆଉ କିଛି ସମୟ ଥିଲା। ତ ତାପରେ ଦିନ ସାରା ଖରା ଗରମ ଥିଲା, ବହୁତ ଥକା ହେଇଯାଇଥିଲା। ତ ଆସିକି ମୁଁ ଶୋଇଯାଇଥିଲି, ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତାପରେ ତା ପରଦିନ ସକାଳେ ଅଷ୍ଟମୀ ଦିନ ଗାଧେଇ ଫାଧେଇ ସାରିକି ମା ମୁଁ କେଉଁଠି ପୂଜା କରିବା ପାଇଁ ପଳେଇଥିଲୁ। ପୂଜା ମଣ୍ଡପକୁ ଯାଇ ସେଠି ବହୁତ ଭିଡ଼ ଥିଲା। ତ ଭାଇ ବି ଆମ ସହିତ ଯାଇଥିଲା। ଏଠି ସଂକଳ୍ପ କଲାବେଳେ ଭାଇ କହିଲି, ଟିକେ ଭିଡ଼ିଓ ବନେଇଦେ। ତ ସିଏ ଏମିତି ଭିଡ଼ିଓ ବନେଇଛି। ତ ଯାହା ବି ଯେମିତି ହେଇଛି, ତ ଏଇଠି ଗାଁ ମାଟିର ପୂଜା କି କୌଣସି ପର୍ବପର୍ବାଣୀ ହେଲେ କେତେ ଭଲ ଲାଗେ। ତ ମୁଁ ବି ଆସିପାରେ ଏଇ ସମୟରେ, କାରଣ ଛୁଆମାନଙ୍କର ଛୁଟି ଥାଏ। ତ ମୋତେ ବି ବହୁତ ଭଲ ଲାଗେ। ତାପରେ ପୂଜା କରିକି ଆସି ସାରିଲା ପରେ ଏଠି ସବୁ ଭୋଗ ଫୋଗ ସବୁ ମୁଁ ରେଡ଼ି କରିଦେଇଥିଲି। ତାପରେ ମା ଏଠି ପୁରୀ ତରକାରୀ କରିଥିଲା, କାରଣ ଯେହେତୁ ଅଷ୍ଟମୀ ଥିଲା ତ କିଛି ଖିଆ ହେବନି। ତ ଏଠି ପୁରୀ ତରକାରୀ, ସାବୁ ଭୋଗ ଏମିତି ସବୁ କରିଦେଇଥିଲି। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇକି, ଦେଉର ଯାହା ଆସିଥିଲେ ସେମାନଙ୍କୁ ଖାଇବା ପାଇଁ ଦେଇ ଦେଇକି, ତାପରେ ଆମେମାନେ ବି ଖାଇ ଦେଇଥିଲୁ। ତ।